ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ବହୁତ ମାତ୍ରାରେ ସେୟାର କରନ୍ତୁ। ଇଏ ହେଉଛି ସାଙ୍ଗମାନେ, ଶୁଭ ଦୀପାବଳି।
ଆପଣମାନଙ୍କ ଜୀବନରୁ ଦୁଃଖର ଅନ୍ଧାର ଦୂରେଇ ମା ଆପଣଙ୍କ ଜୀବନରେ
ଆଉ ସୁଖର ଆଲୋକ ଆସୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ମୁଁ ବହୁତ ବଡ଼ ପ୍ରୋଗ୍ରାମରେ ଯାଇଥିଲି। ସେଇଟା ପ୍ରୋଗ୍ରାମ ସେଠି ଏଲାଉ ନଥିଲା ଭିଡ଼ିଓ କରିବା ପାଇଁ। ସେଥିପାଇଁ ଘରେ ସବୁ ବହୁତ ବଢ଼ିଆ ସୁନ୍ଦର ଭାବରେ ସେଲିବ୍ରେସନ୍ ହେଇଛି। ଚାଲନ୍ତୁ ଦେଖିବା ଘରର ଡେକୋରେସନ୍। ଆଉ ତାପରେ ଆମର ବୌଦ୍ଧ ଜିଲ୍ଲା ସାମ୍ପୋଜ ପଞ୍ଚାୟତରେ ଗୋଟେ ବହୁତ ବଢ଼ିଆ ଫଙ୍କସନ୍ ହୁଏ ଆଉ କାଳୀ ପୂଜା ହୁଏ, ସେଇଟା ଯାଇକି ବୁଲି ଦେଖିବା ଆଉ ତାର ମଜା ନେବା। ତ ଚାଲନ୍ତୁ ବୁଲିବା, ହୋମ୍ ଟୁର୍ କରିବା। ତାପରେ ଯାଇକି ଆମେ କ'ଣ ସବୁ ହେଇଛି ଘରେ। ମୁଁ ତ ବହୁତ ହେଇଗଲା, ରାତି 9ଟା 10ଟା ହେଲା ଆସିଲି ସେଠୁ। ପ୍ରୋଗ୍ରାମ୍ ଥିଲା ଗୋଟେ, ସେ 1008 ଦୀପ ସବୁ ଜଳା ହେଲା, କିନ୍ତୁ ସେଠି ଭିଡ଼ିଓ ପାଇଁ ମନା କଲେ। ମନ୍ଦିର ଭିତରେ ହିଁ ସେଟା ଗୋଟେ ପ୍ରୋଗ୍ରାମ୍। ମୁଁ ସେଠିକି ଯାଇଥିଲି ଆଉ ଆସିଲା ବେଳକୁ ଘରେ ସବୁ ସେଲିବ୍ରେସନ୍ ହେଇଛି। ତ ଚାଲନ୍ତୁ ଯିବା।
ସବୁ ଦିୱାଲି ଦିୱାଲି ଲାଗେ।
ତ ଫ୍ରେଣ୍ଡ, ଆପଣମାନେ ଦେଖୁଥିଲେ ହୋମ୍ ଟାୱାର ଆଉ ଯେଉଁ ସେଲିବ୍ରେସନ୍, ଏଭଳି ଭାବରେ ସେଲିବ୍ରେସନ୍ ହେଇଥିଲା। ଏବେ ଚାଲନ୍ତୁ ଯିବା ମା କାଳୀଙ୍କୁ ଦର୍ଶନ କରିବା ପାଇଁ। ଆମର ଯେଉଁ କହୁଥିଲି ମୁଁ, ସାମ୍ପୋଜ ପଞ୍ଚାୟତରେ କାଳୀ ପୂଜା ହୁଏ, ସେଠିକୁ ବୁଲି ଯିବା।
ରଖ ରଖ ରଖ। ପ୍ରୋଗ୍ରାମ।
ତ ଫ୍ରେଣ୍ଡ, ଆମର କାଳୀ ପୂଜା ଯେଉଁଠି ହୁଏ ସେଇ ଜାଗାରେ ଆମେ ପହଞ୍ଚି ସାରିଛୁ ସାମ୍ପୋଜ ଠାରେ। ତ ଏବେ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର ଦିବ୍ୟ କୃପା ଲାଭ କରିବା ଆଉ ଯାତ୍ରା ପଡ଼ିଆ ଦେଖିବା। ଏବଂ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଯାତ୍ରାର ମଜା ନିଅନ୍ତୁ। ଚାଲନ୍ତୁ ବୁଲି ଦେଖିବା।
ହଁ, ଏବେ ଆଇଲୁ। ନାମ କରୁଥିଲୁ, ଆମର ଘରେ ନାମ ଚାଲିଥିଲା। କେନ୍ ବୁଢ଼ା? ସେ ବୁଢ଼ା।
ଯାତ୍ରା କମିଟି ଏବଂ ମୁଁ ଉପସ୍ଥାପକ ଈଶ୍ୱର କୁମାର ଆପଣମାନଙ୍କୁ ଜଣାଉଛି ଅନ୍ତରର ଗଭୀରତମ ପ୍ରବେଶରୁ ଶୁଭ ଅଭିନନ୍ଦନ।
ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। Good night, my dear audience, ladies and gentlemen. मैं हूँ बिजली। मेरी तरफ से, अपना ग्रेट जगन्नाथ परिवार तरफ से प्यार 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 भरा नमस्ते, हेलो, हाय। ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ। କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ
ଝୁମୁକ ଝୁମୁକ ପାଇସା ବାଜୁଛେ।
ଈଶ୍ୱର ସୃଷ୍ଟିର ପୃଥିବୀ ପୃଷ୍ଠରେ, ଈଶ୍ୱର ସୃଷ୍ଟିର ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇଟା ଭିତରୁ ଆଖି ବୁଜି ଦେଇ ଝିଅଙ୍କୁ ରଖନ୍ତୁ ବାଛି। ନାହିଁ ଆଉ ସେ ଚାହିଦା।
ଏ ଟୋକାଙ୍କର ଯେତେ ଚାହିଦା କମୁଛି, ଟୋକିଙ୍କର ସେତେ ଫାଇଦା।
ସାଧାରଣ ଝିଅ ମତେ ଭାବନି, ମୁଁ ଗୋଟେ ରସମଲେଇ।
ତମ ଭଳିଆ ରସମଲେଇକୁ ଚାଟି ସଫା କରିବା ପାଇଁ ଏଠି ଠିଆ ହେଇଛନ୍ତି ସବୁ ଅଣ୍ଡରା ବିଲେଇ।
ତାମାନେ ତମ ଭାଇମାନେ ସବୁ ଅଣ୍ଡିରା ବିଲେଇ?
ତମେ କଣ ରସମଲେଇ?
ହଁ।
ତମେ ଯଦି ରସମଲେଇ, ମୋ ଭାଇମାନେ ଅଣ୍ଡରା ବିଲେଇ।
ଏ ଝିଅମାନେ ଆମ୍ବୁଲାନ୍ସ ସେବା ମାଗଣାରେ ଚାଲି ଆସିବ।
ଏ ପୁଅମାନେ କଣ ଜିଓ ସିମ୍? ତମେ ରାତି ସାରା ମନ ଇଚ୍ଛା ଗପିବ।
ଏ ପୁଅମାନଙ୍କର ଲଜ୍ଜା ନାହିଁ ବୋଲି ଦିଅନ୍ତି ବଡ଼ ବଡ଼ ଭାଷଣ।
ସେଇ ଭାଷଣ ପାଇଁ ଭଣ୍ଡ ସାରଥି, ଭାଇମାନେ, ସେଇ ଭାଷଣ ପାଇଁ ଭଣ୍ଡ ସାରଥି ଜେଲ ଭିତରେ ପାଉଥିଲା ଫୁଲ କଷଣ।
ତମେ ଗଡ଼ିଆ ଦେଖିଛ?
କଣଟେ?
ଗଡ଼ିଆ ଦେଖିଛ?
ଦେଖିଛି।
ପୋଖରୀ ଦେଖିଛ?
ଦେଖିଛି।
ତମେ ଗଡ଼ିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ।
କଣଟେ ହେଲା?
ତମେ ଗଡ଼ିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ। ଥରେ ପଶିଗଲେ ଧୋଇ ପେଲୁଥିବ, ଡାକୁଥିବ ହରି ହରି।
ତମେ ବମ୍ ଦେଖିଛ?
ଦେଖିଛି।
ହାବେଳି ଦେଖିଛ?
ଦେଖିଛି।
ତମେ ବମ୍ ଦେଖିଛ, ହାବେଳି ଦେଖିଛ, ହେଲେ ଦେଖିନ କ୍ଷେପଣାସ୍ତ୍ର।
କଣ ହେଲା?
ତମେ ବମ୍ ଦେଖିଛ, ହାବେଳି ଦେଖିଛ, ହେଲେ ଦେଖିନ କ୍ଷେପଣାସ୍ତ୍ର।
ହଁ।
ଓ ମ୍ୟାଡାମ।
କଣ ହେଲା?
ପାଣି କଣ ଦେଖାଉଛ ମ?
ଆଉ?
ପବନରେ ଉଡେଇ ଦେବି ତମ ବସ୍ତ୍ର।
କି ପବନ କି ତମର ସିଏ?
ସେ ପବନଟା ଯେତେବେଳେ ଲାଗିବ, ଜାଣିବ ସେଇଟା କି ପବନ।
କଳାହାଣ୍ଡିଆ ଭେଣିଆ ମନେ, ଆମେ କଳାହାଣ୍ଡିଆ ଭେଣିଆ ମନେ, ଆମେ କଳାହାଣ୍ଡିଆ ଭେଣିଆ ମାନେ ଘୁମରା ଧରି ଆଇବୁ ବରାତି। ବାଛି ରେ ବାଛି, ସେଦିନ ତମକୁ ବାଛି ନେଇଛୁ ଯେ ପାଇନୁ ଦେଖା। ଗଡ଼ିଆ ପୁରୀ ମଠା ବୁଢ଼ୀ ଶାଶୁ ଭାରୁଆ ସୁଆଲି ଅରସା ପିଠା ଲାଲେ ଲାଲରେ ବହୁଥିବା ଚାଲ ମା ଦେଶୀ ସୀତାଳ ଝୁଲ।
ପ୍ରମାଣ ଦବା। ଠିକ ଅଛି ଭାଇମାନେ, ତମମାନଙ୍କ ତରଫରୁ ମୁଁ ପ୍ରମାଣ ଦଉଛି। ଆଚ୍ଛା ମ୍ୟାଡାମ, ତମର ମୋର ସାଙ୍ଗ ହେଇକି ଗୋଟେ କ୍ୱାର୍ଟରରେ ଶୋଇଛନ୍ତି।
କଣ ହେଇଛି?
ନାଇଁ, ମଝିରେ ଗୋଟେ ତକିଆ ଦେଇ ଦେଇଛନ୍ତି। ତକିଆ ସେପଟରେ ତମେ, ତକିଆ ପଟରେ ମୁଁ।
ସେଇ କଥା କୁହ।
ହଠାତ୍ ରାତି ପାଇଁ ସକାଳ ହେଲା। କମିଟିର ଭାଇମାନେ ଆସି ପହଞ୍ଚି କହିଲେ, ଶୀଘ୍ର ଯାଅ, ପାଖ ମାର୍କେଟରୁ 2 କେଜି ମିଠା ଧରିକି ଆସିକି ପହଞ୍ଚ। ତମେ ଶୀଘ୍ର ଯାଇ ପାଖ ମାର୍କେଟରୁ 2 କେଜି ମିଠା ଧରିକି ଆସିକି ପହଞ୍ଚିବ ନା ମୁଁ ଶୀଘ୍ର ଯାଇ ପାଖ ମାର୍କେଟରୁ 2 କେଜି ମିଠା ଧରିକି ଆସିକି ପହଞ୍ଚିବି?
ନା, ତମେ ଆସି ପହଞ୍ଚେ, ସେ କ୍ୱାଲିଟି ତମର ଅଛି।
ତମର କଣ ଅସୁବିଧା ହେଲା କି?
କିରେ, ତମେ ହେଲ ପୁଅ ଛୁଆ, ସକାଳୁ ଉଠିଲ, ମୁହଁ ଧୋଇଲ, ବାଇକ୍ ଷ୍ଟାର୍ଟ କଲ, ଚାଲିଲ।
ଆଉ ତମର ଅସୁବିଧାଟା ରହୁଛି କୋଉଠି?
ଆମେ ହେଲୁ ଝିଅ ଛୁଆ, ସକାଳୁ ଉଠିବୁ, ଟିକେ ଫେସ୍ ୱାଶରେ ମୁହଁ ଧୋଇବୁ।
କୋଉଟା?
ତମକୁ କରିଛି ସୁନ୍ଦର। ସେତକ ନଥିଲେ ତମେ ମାନେ ବି ଦେଖାନ୍ତ କୋଉଠୁ ଏତେ ହୁନ୍ଦର। ଏଇଥିରେ କହିଲେ କଣ ନା ମୋ ଭାଇମାନେ ସୁନ୍ଦର। तो चले भाई साहब, हम आपको ले चलते हैं हमारे अनुष्ठान का गाना नंबर 3 और गाना का बाल ମୁଁ ଯିବି ମୁଁ ଯିବି और इस गाने को लेकर आ रही है हमारे अनुष्ठान।
ଏ ଦୁନିଆରେ ସମସ୍ତଙ୍କର ପ୍ରେମ ସରିଯାଏ, ହେଲେ ଭାଇ ଭଉଣୀର ଭଲ ପାଇବା କେବେ ବି ଶେଷ ହୋଇନଥାଏ।
ବାह ଭାଇ ବାହ! କେମିତି କହିବି କିଏ ମୋ ସାଥୀ, କେମିତି କହିବି କିଏ ମୋ ସାଥୀ? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଶେଷ ପର୍ଯ୍ୟାୟରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ରଖିଛୁ ଏକ ଜବରଦସ୍ତ ହିନ୍ଦୀ ରେକର୍ଡ ଡାନ୍ସ, ଟିପି ଟିପି ବର୍ଷା ପାଣି, ଟିପି ଟିପି ବର୍ଷା ପାଣି।
ଆରେ, କେମିତି ଜାଣିପାରୁନ? ବଞ୍ଚିଥିବା ସ୍ତ୍ରୀଟା ସ୍ୱାମୀ ସୁଖ ପାଇଁ ବିଛଣାରେ ଛଟପଟ ହଉଛି।
ଏ ଛନ୍ଦା, ଏ ଆରେ, ପ୍ରେମ କଣ ଖାଲି ବିଛଣାରେ ଥାଏ?
ପ୍ରେମଟା ଦେହରେ।
ଯାଇ ଓରଫ ଝଞ୍ଜା ବେଶ୍ୟାର କଥା, ସେ ଓଭରବ୍ରିଜ ତଳର ଫୁଲ ଦୋକାନର କଥା, ଆଉ ବାକି କାହାଣୀ ଦେଖା ହେଲେ କହିବି। ଆସୁଛି।
ଏ ସଭିଙ୍କର ମୋ ଅନ୍ତ। ଆଚ୍ଛା ଅନଳ, ଥାନାରେ ମୋର ଟିକେ ଅର୍ଜେଣ୍ଟ କାମ ଅଛି। ରିଲାକ୍ସ।
ଛୁଆ, ମୋ ନଜରଟା ଯା ଉପରେ ପଡ଼ିବ, ଯିବ ତା ନା।
ଭାବି ପାରିବୁନି।
ଏ ସାଙ୍ଗ, ଆରେ ତୁ ଘରକୁ ଯାଉନୁ? ଏ ସହରରେ ଘର ଭଡ଼ା ନେଇ ରହୁଛୁ, ହେଲେ କାହିଁକି?
ବାପା ମାନେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି, ସେମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏଇ ଆଶା କରନ୍ତି। ହେଲେ ମୁଁ ଏମିତି ଗୋଟେ ବାପା, ମୋ ପୁଅର ମୁଁ ଭଲ ବଦଳରେ ମନ୍ଦ ଚିନ୍ତା କରିଛି। ଏ ଆସୁ, ଆରେ ତୁ କାହିଁକି ଏମିତି
ତ ସାଙ୍ଗମାନେ, ଏମିତି ଯାତ୍ରା ଚାଲିଥିଲା ଆଉ ଲେଟ୍ ନାଇଟ୍ ବି ବହୁତ ହେଇଥିଲା। ଆମେ ଘରକୁ ଫେରିଥିଲୁ। ଆଉ କୁହୁଡ଼ି ବି ଦେଖନ୍ତୁ କିଭଳିଆ ପଡ଼ିଛି, ଥଣ୍ଡା ଆରମ୍ଭ ବି ହେଇଥିଲାଣି। ମାନେ ଫାଇନାଲି ମୁଁ ଘରେ ପହଞ୍ଚି ସାରିଥିଲି। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ମାତା ଦି।